କଣ ତୁମର ହଉଛି?
ହଁ।
ହଁ, କହିଲା ପାଳି ପଇଲା ଲୋ।
ହଁ।
ସଖା।
ହଁ।
ସଖା ମ।
ହଁ ମା।
ମୁଁ ଦେଖୁଛି ଏ ଗୋପୀରା କେତେ କଢେଇ ଗୁଡା କିଲୋ ତୁମେ।
ନା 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 ନା।
କଣ୍ଟା ବାଡରେ ଲୁଗା ପକଉଛନ୍ତି।
ତୁମକୁ ତ ମୁଁ ଭଲରେ ଭଲରେ ପଚାରିଲି କିଏ ଡାକୁଛ ବୋଲି।
ସଖା ମା। ଏଇଠି। ହଁ।
କଣ୍ଟା ବାଡକୁ ଲୁଗା ଛାଟି କଳି କରୁଛନ୍ତି।
ହଁ।
ହଁ।
କଣ କହିଲେ ତମେ କୁଆଡେ ବସନ ଚୋର?
ହଁ।
ସଖା।
ହଁ।
ଏ ଗୋପୀ ମାନଙ୍କ ମୁଣ୍ଡ କିଛି ପାଇଟି କରୁନି, ବେଶୀ କରି ହେଇ ଆଗଟିର।
ଉକୁଣି କାମୁଡିଲାଣି।
ହଁ। କହୁଛି ଏଣେ ନିଜେ କୁଆଡେ ସେ କୁଆଡେ ପିଚାସି ଭୁତୁଣି।
ହଁ।
ପୁଣି ଓଲଟା କହୁଛି ମୁଁ କୁଆଡେ କହୁଛି ବୋଲି।
ତାଙ୍କ ଦୋଷ ଆମଠି ଲଦି ଦଉଛନ୍ତି ଆଉ।
ହଁ। ସଖା, ଭାରି ନାରଦି ଖଣ୍ଡିଆ ହେଇଥିବ।
ହଁ। ହଁ।
ହଁ ହଁ।
ଏପଟ କହି ସେପଟ କହି।
ଆରେ କାନ୍ଦିଦେ ବୀର ହଲ ହୁଣ୍ଡି।
ହଁ।
ଏ କାନ୍ଦିଦେ ବୀର ହଲ ହୁଣ୍ଡି।
ହଁ।
ଏଠି ଓରିଜିନାଲ ଦହି ଖାଇଛୁ ନା ଡୁପ୍ଲିକେଟ ଦହି ଖାଇଛୁ?
ହଁ।
ହଁ, ଏ ଦହି ଖାଇ କେତେ ସାଜିଛୁ ଗଣ୍ଡି, କାନ୍ଦିଦେ ବୀର ହଲ ହୁଣ୍ଡି।
ଦହି ଖାଇ କେତେ ସାଜିଛୁ ମାନେ, କାନ୍ଦିଦେ ବୀର ଲୋହରେ।
କି ଛଡ ରସିଆଣି ତମେ ହେଇଛ କିଲୋ?
ହଁ।
ହଁ, କହିଲା ହଇରେ ଛଡ ରସିଆ, ଗଉଡ଼ିଙ୍କର ଗୋଡ ଘଷିଆ।
ଗୋଡ ଘଷିଆ।
ତୁମ ଗୋଡ କୋଉଦିନ ଘଷିଥିଲି? ତୁମେ ଆସି ମୋ ଗୋଡ ତଳେ ପଡି ମୋ ଗୋଡ ଘଷିଛ।
ଘଷୁଛନ୍ତି।
ହଁ।
ହଁ।
ଏଠି
ଆଜି ଗୋଡ ଘଷିଛନ୍ତି।
ଧୀବର ଜାତି କୋରା ହୀନ ମାରୁଛନ୍ତି। ଧୀବର ସେତିକି ଭାଗ୍ୟ ଥିଲା ବୋଲି ସେ ରାମଚନ୍ଦ୍ରଙ୍କ ପାଦଟି ଧୋଇଥିଲେ।
ଧୋଇଥିଲା।
ଏ ଗୌରୁଣୀ 7 ଥର ମରିକି ଜନ୍ମ ହେଲେ ବି ଧୋଇ ପାରିବ?
ସେ କଣ ଜାଣିପାରୁ?
ଏ ସଖା, ଏ ସଖା ମା।
ହଁ।
ସଖା।
ହଁ।
ଇକଡୁ ସଖା ତୁମକୁ ନେଇ ସୁବତା।
ହଁ।
ସଖା।
ହଁ।
ତମ ଭାଇ କୁଆଡେ ଚଢେୟା ବାହାରୁଛନ୍ତି ଦଣ୍ଡରେ।
ହଁ।
ଏଇଠି ତାଙ୍କର ସଖା ସଖୀ ଜଣେ କହିଲେ ତମ ଭାଇ କୁଆଡେ ଚଢେୟା ବାହାରୁଛନ୍ତି, ଯଦି ଚଢେୟା ବାହାରୁଛନ୍ତି ଟିକେ ଚଢଉଣିକି ଡାକିଲ।
ଏଠି ସବୁ ଭାଇ ମାନେ ମୋର ଚଢେଇଆ ବାହାରୁଛନ୍ତି।
ଏଇଠି ଟିକେ ଚଢଉଣି କୁଆଡେ ଗଲେ? ଚଢଉଣି ଗଲେ। ହେଲେ କହୁଅଛୁ ନା ବରଙ୍ଗି ଥାଉ ଥାଉ ତୋର କଥାଟେ।
ହଁ।
ଏଇଠି ଚଢେୟା ଛୁଙ୍କ।
ହଁ।
ଏ କହୁଅଛୁ ନା ବରଙ୍ଗି ଥାଉ ଥାଉ ତୋର କଥାଟେ।
ହଁ।
ତୋତେ କେତେ କେ ବସିବ ଜଗିଲୋ ନୀତି ଯାଉଛୁ ବୁଲି ଚାଲୁ ଥାଉ।
ଦୋହଲି ଦୋହଲି ଲୋ ନିତେ ଯାଉଛୁ ବୋଲେ, ଚାଲୁ ଥାଉ ଦୋହଲି
ଦୋହଲି ଲୋ ନିତେ ଯାଉଛୁ ବୋଲେ, ଚାଲୁ ଥାଉ ଦୋହଲି ଦୋହଲି ଲୋ ନିତେ ଯାଉଛୁ ବୋଲେ।
ସଖାମ, ଚଢେୟା ଛୁଙ୍କ ହେଲା, ବାଜା ହେଲାନି।
ନା, ନା।
ବାଜା ଆସିବ ଏଇଠି, ବାଜା ଛୁଙ୍କ ଚଢେୟା ପଡିବ ନା ଆଉ। ଏ ଅସତୀ ଘର ଭଙ୍ଗେଇ କି ମିଛ କଥାରେ ଦେଉ ରଙ୍ଗେଇ, ପର ଆଡୁ ଫିକର ଲଗେଇଲୋ, ପର ପୁରୁଷ ଦେଖି ବାଟେ ଅନାଇ
ମାରୁଛୁ ଆଖିଲୋ, ପର ପୁରୁଷ ଦେଖି ବାଟେ ଅନାଇ ମାରୁଛୁ ଆଖିଲୋ, ପର ପୁରୁଷ ଦେଖି
ବାଟେ ଅନାଇ ମାରୁଛୁ ଆଖିଲୋ, ପର ପୁରୁଷ ଦେଖି।
ସଖୀ।
ହଁ।
ଆମ ସଖୀ ଆସିଗଲେ। ଏଇଠି ଆମର ସଖୀ ଆସିଗଲେ। ଏଥର ତମ ସଖୀ ଯାହା କହିବା କଥା କହ।
ଏ ସଖା।
ହଁ।
କହିଲା ଆମେ ହେଲୁ ନାରୀ।
ହଁ।
ନାରୀର ଟିକେ ଇଜ୍ଜତ ମହତ ରଖି ତାକୁ ଟିକେ ଡାକିବା।
ହଁ।
ହେଲେ କମ ତମର ଇଜ୍ଜତ ମହତ?
ଏଇଠି।
ହଁ? କହିବ ମାରିବୁ ଧରିବୁ, ଏରା ଇଜ୍ଜତ ମହତ ତୁମର।
ଏଇଠି କହିଲେ ଏଇଠି ତମ ଆଗରେ ହାତ କିନା ବୁଢା ଆଗରେ ହାତ ଦେଖେଇଲେ।
ହଁ। ହଁ? ଆରେ ଧୀବର ଜାତିକୁ ହୀନ ମଣୁଅଛ।
ବୁଢା ଛାଡ଼ିବ।
ଧୀବର ଜାତିକୁ ହୀନ ମାଣୁଅଛ।
ଧୀବର ଜାତିକୁ ହୀନ ମଣୁଅଛ।
ଧୀବର ଜାତିକୁ ହୀନ ମାଣୁଅଛ।
ବଢି ବଢି କହୁ ବୁଲାଇ ଗଣ୍ଡି, କାନ୍ଦି ଦେବି
ଦହି ଖାଇ କେତେ ସାଜେ ମାନେ, କାନ୍ଦି ଦେବି ଲୋହରେ। ଦହି ଖାଇ କେତେ ସାଜେ ମାନେ, କାନ୍ଦି ଦେବି ଲୋହରେ।
ରହିଯା।
ହଁ।
ଗୋପୀ ମାନେ ମାନ ମତକୁ ଥାଇକି କଥାବାର୍ତ୍ତା କରିବ।
ହଁ।
ଯଦି ଧୀବର ଆଗରେ ହାତକୁ ହଲେଇବ, କାତ ମାରିକି ଲକ୍ଷ୍ୟ କରି ଯାହା କହିବ।
ହଁ। ଦାନ୍ତ ଭାଙ୍ଗିଦିଅ।
ହଁ।
ଆରେ, ଯଦି ତମେ ଏମିତି ରାଗରୁଗା କରିକି ବୁଢାକୁ ବୁଢା ମୁଣ୍ଡ ଟିଣ କରିବ, କଣ ଦଧି ବିକି ଯିବ?
ନା।
ଏଠି ଶୁଣ ମୋ ସୁନା କନିଆ, ତ ପରି ସୁନ୍ଦରୀ ନାହିଁ ଦୁନିଆ।
ହଁ।
ଏଠି ଶୁଣ ମୋ ସୁନା କନିଆ, ତ ପରି ସୁନ୍ଦରୀ
ନାହିଁ ଦୁନିଆ।
ଚନ୍ଦ୍ରମୁଖୀ ଆଜି ଭଲ ଯିବ ଦଧି ବିକି।
ଚନ୍ଦ୍ରମା ମୁଖୀ।
ଭଲ ଯିବ ଦଧି
ଚନ୍ଦ୍ରମା ଆଜି ଭଲ ଯିବ ଚନ୍ଦ୍ରମା ମୁଖୀ।
ଏଇଠି ସେଇଠୁକୁ ଆଉ ଚଳାନି, କେତେ ପ୍ରକାର ତାଙ୍କ ପାଟିରୁ ବାହାରିବ ତାଙ୍କ ଠିକ ଠିକଣା ନାହିଁ।
ହଁ।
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 ସଖା।
ହଁ।
ସଖା ମୋ।
ହଁ ମ।
କେତେ କହୁଛନ୍ତି ମୋ ସୁନା କନ୍ୟା, ମୋ ଚନ୍ଦ୍ରମୁଖୀ।
ଆମ ସଖାଙ୍କ ମାଇଣ୍ଡ କେମିତିଆ ସେ ଜାଣିନାହାନ୍ତି।
ଏ ସଖା, ଏ ମୋ ଆଗରେ ହଲାଉ ହାତ, କାତେ ଭାଙ୍ଗି ଦେବି ତୋ ଦାନ୍ତ।
କାତେ ଭାଙ୍ଗି ଦେବି ତୋ ଦାନ୍ତ, କାତେ ଭାଙ୍ଗି ଦେବି ତୋ ଦାନ୍ତ।
ସଖୀ, କାତ ଜମା ବାଜିବନି ମୋ, ଏତେ ଭୟ କରନି।
ହଁ।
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 ସଖୀ ମୋ, ମୋ ଆଗରେ ହଲାଉ ହାତ, କାତେ ଭାଙ୍ଗି ଦେବି ତୋ ଦାନ୍ତ।
ହଁ, ମା।
କାତେ ଭାଙ୍ଗି ଦେବି ତୋ ଦାନ୍ତ, କାତେ ଭାଙ୍ଗି ଦେବି ତୋ ଦାନ୍ତ।
ତୁମେ ଗୋପବାଳି ହୋଇ ଅଛ ମେଳି।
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 ଏଟା ପ୍ରକୃତିରେ ଦୁର୍ଦଣ୍ଡି ଗୁରା।
ହଁ।
ହଁ, ତାଙ୍କର ବାଡ଼ବତା କିଛି ନାହିଁ।
କିଛି ନାହିଁ।
ଆରେ ହୋଇଗଲଣି କେତେ ଦୂରୁ ଦଣ୍ଡି, କାନ୍ଦି ଦେବି। ଆଜି ଯଦି ଭଲରେ ଭଲରେ ଗୋପୀମାନେ ଡାକିବେ, ତାହେଲେ କେବାଣି ଏ ନାବିକ ପାର କରିବ।
ହଁ। ହଁ।
ନହେଲେ ଗୋପୀମାନଙ୍କ ମୁଖରେ ଚୂନ କାଳି ଦେଇ ସାହି ସାହିକି ବୁଲେଇବ।
ସାହି ସାହି
ତମ ଏଇ ନୂଆ ଗାଁ ବାଲି ସାହିରେ ବୁଲେଇବା।
ହଁ।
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 ଏ ଆଜି ମୁଖେ ବୋଳିବି କାଳି, ଏ କେଉଁ ଆଡ଼େ ଯିବ ଲୋ ଶାଳୀ?
କେଉଁ ଆଡ଼େ ଯିବ ଲୋ ଶାଳୀ, କେଉଁ ଆଡ଼େ ଯିବ ଲୋ ଶାଳୀ?
ଏ ଆଜି ମୁଖେ ବୋଳିବି କାଳି, କେଉଁ ଆଡ଼େ ଯିବ ଲୋ ଶାଳୀ?
କେଉଁ ଆଡ଼େ ଯିବ ଲୋ ଶାଳୀ, କେଉଁ ଆଡ଼େ ଯିବ ଲୋ ଶାଳୀ?
ଦେବି ଚୁଟି କାଟି କରି ସାତ ଭେଣ୍ଟି।
ଦେବି ଚୁଟି କାଟି କରି ସାତ ଭେଣ୍ଡି।
ଦେବି ଚୁଟି କାଟି କରି ସାତ ଭେଣ୍ଟି।
ଦେବି ଚୁଟି କାଟି କରି ସାତ ଭେଣ୍ଡି।
ବୁଲାଇବି ତୋତେ କରିଣ ନାଣ୍ଡି, କାନ୍ଦି ଦେବି
ଦହି ଖାଇ କେତେ ଜାଣିଛୁ ମାନେ,
ରହିଯା ମ।
ହଁ।
କହିଲା ଆମର ଦଧି ଆମ୍ବିଳା ହଉ କି ପାଣି ମିଶା ହଉ କି ଯାହା ହଉ, ଆମର ମନ୍ଦିରରେ ଲାଗୁଛି। ହଁ, ତା ମାଛ କୋଉଠି ଲାଗୁଛି?
କିରେ ସେଇଠି।
ଏଠି। ହେଲେ ତୁମ ଦହି ସିନା ଆମ୍ବିଳା ହେଇଯାଉଛି କି ଫଙ୍କୁ ହେଇଯାଉଛି, ପୁରା ନଦୀ ତୋଠରେ ପୁରା 15 ଦିନଠୁ ଆଡଭାନ୍ସ ରହୁଛି, ଆମକୁ ଏତିକି କିଲୋ ମାଛ ଦରକାର ବୋଲି।
ମାସେ ମାସେ
ଏଇଠି ବୁଢା।
ଆମ ମାଛ ରହୁଛି, ଏ ପଚରା ହବ।
ହଁ ହଁ, ଏଇଠି ସଖା ମା, ତମ ମାଛ ବରଂ ପଛରେ ମାରିବ, ଏଇଠି ସଖା ବି ତମ ଗୋପୀ ମାନଙ୍କୁ ପାରି କରିଦିଅ।
ପାଉନି କୁଆଡେ ଲୋକ ଫେରିକି ଯାଉଛନ୍ତି।
ଗୋପୀମାନଙ୍କୁ ପାର କରିବା।
ହଁ ହଁ
ହଁ
ହଁ
ହଁ ହଁ
ହଁ
ସଖା, ଯୋଉ ମାଛ ଧରିଛେ ତାକୁ ମାଛ କିଲେ କିଲେ ଦେଇକି ପାର କରିବି।
ହଁ। ନାଇଁ ସଖା ମା, ଏଇଠି ସବୁଦିନ ମାଛ ଦେଇ ଦେଇ ତାଙ୍କ ଦେହ ଟିକେ ଏଇଠି ଟିକେ ସୁସ୍ଥ ରହିବ, ଟିକେ ଦହି ଫହି ଖାଇଲେଣି, ତାଙ୍କୁ ପାରି କରିଦିଅ।
ହଁ, କିଲିକିଆ ଟିକେ ଦେବେ।
ହଁ
ସଖା, ଦେଖ, ସକାଳୁ ଯାଉଛନ୍ତି, ସଞ୍ଜକୁ ଫେରୁଛନ୍ତି, ସେ ପୁଣି କେତେ କଥା ମତେ କହୁଛନ୍ତି।
ହଁ ହଁ ହଁ
ହଁ ହଁ,
ହଁ,
ହଁ।
ହ୍ୟାଲୋ, ଏତେ ଦିନେ ପଡ଼ିଛ ଭେଟ, କରାଇବି ମାଙ୍କଡ଼ ନାଟ।
କରାଇବେ ମାଙ୍କଡ଼ ନାଟ, କରାଇବେ ମାଙ୍କଡ଼ ନାଟ,
ଏତେ ଦିନେ ପଡ଼ିଛ ଭେଟ, କରାଇବି ମାଙ୍କଡ଼ ନାଟ।
କରାଇବେ ମାଙ୍କଡ଼ ନାଟ, କରାଇବେ ମାଙ୍କଡ଼ ନାଟ।
ତୁମେ ଗୋପାଳୁଣୀ ପକ୍କା ଦୋଚାରୁଣୀ,
ତୁମେ ଗୋପାଳୁଣୀ ପକା ଦୋଚାରୁଣୀ,
ତୁମେ ଗୋପାଳୁଣୀ ପକ୍କା ଦୋଚାରୁଣୀ,
ତୁମେ ଗୋପାଳୁଣୀ ପକା ଦୋଚାରୁଣୀ।
ଚିପି ଦେବି ଆଜି ତୁମର ତଣ୍ଟି। ରହିଯା। ହେଲେ ଗୌଡୁଣୀ ମାନେ ହଉଛନ୍ତି ହୀନ ଜାତି। ହଁ, କେତେ ଫୁଟାଣି ସେ କଥା କହୁଛନ୍ତି।
ଏଇ କଥା ଏଠି କିରେ, ତାଙ୍କୁ ଯାଇ ତ ସେ କେତେବେଳେ ତାଙ୍କ ପାଖରେ ଯିବ, ଏଠି ଖାଲି ଗୋବର ଗନ୍ଧ ହବ।
ହଁ ସଖୀ, ଏଇ ସଖୀ,
ହଁ ହଁ
ମଇଳା ମଇଳା।
ସଖୀ ମ ସଖା, ଏଇ ସଖୀଙ୍କର ହାତଟା ସବୁବେଳେ ଦେଖିବାକୁ ଗଲେ ଗୋବର ଗନ୍ଧ ଥିବ।
ହଁ, ଖାଇବାକୁ ଇଚ୍ଛା ହବନି।
ହଁ,
ହଁ
ଏଠି ଆମ ଗାଁରେ ଯୋଉ ଅଛନ୍ତି ଯୋଉ ଗୌଡ ଘର।
ହଁ
ଏ ବାପା ମା, କହନି କହନି, ଆଉ ଭାତ ଖାଇପାରିବିନି।
ହଁ ସଖା ମ, ଏ ହୀନ ଜାତି ତୁ ଗୌଡୁଣୀ, ମୋ ଆଗେ ଦେଖା ନା ଫୁଟାଣି।
ହଁ, ମୋ ଆଗେ ଦେଖାନା ଫୁଟାଣି, ମୋ ଆଗେ ଦେଖାନା ଫୁଟାଣି।
ହୀନ ଜାତି ତୁ ଗୌଡୁଣୀ, ଦେଖା ନା ତୁ ଆଉ ଫୁଟାଣି।
ଦେଖାନା ତୁ ଆଉ ଫୁଟାଣି, ଦେଖାନା ତୁ ଆଉ ଫୁଟାଣି।
ଏଠି ଯଦି ଗୋପୀଙ୍କର କର୍ମ ଧର୍ମ କିଛି ଥିବ, ତାହେଲେ ସେ ଠିକ ଉଚିତ ବାଟକୁ ଆସିବେ।
ହଁ ହଁ। ହଁ।
କହଇ ବିଚିତ୍ର ଧର୍ମ ରାସ୍ତା ଦେଖ,
କହେ ବିଚିତ୍ର ଧର୍ମ ରାସ୍ତା ଦେଖ,
କହଇ ବିଚିତ୍ର ଧର୍ମ ରାସ୍ତା ଦେଖ,
କହେ ବିଚିତ୍ର ଧର୍ମ ରାସ୍ତା ଦେଖ,
ନହେଲେ ଦେଖିବୁ ଗୋପର ଫାଣ୍ଡି,
ଫାଣ୍ଡି ଦେବୀ ରହଲୁଣି।
ହଁ।
ହଁ।
ସଖା, ଗୋପୀମାନଙ୍କୁ ପାରି କରିଦିଅ ସଖା। ଆଉ ଏଇଠି ଆମର ସଖୀଙ୍କର ମୁହଁରେ ଆଉ ଶୁଖିଗଲାଣି।
ଏଇଠି
ହଁ
ଆସିଲା ବର୍ତ୍ତମାନ ଆଉ ନାହିଁ, ଶୁଖି ସାକି ଗଲା।
ଏଇ ଯୋଉ ଗୋପର ବାଲି ଯୋଉ ବେଣୀକୁ ଛାଟିକି ହଲେଇ ଦଉଛନ୍ତି, ହଁ, ଯେତେ ରାଗ ଥିଲେ ବି ତାଙ୍କୁ ଦେଖିଲେ ରାଗ କୁଆଡେ ମନରୁ ପଳେଇବ।
ହଁ ହଁ ହଁ, ନା ନା ନା, ଏଇଠି
ହଁ ହଁ,
ହଁ
ହଁ
ହଉ, ତାଙ୍କ ମୁହଁ ଶୁଖି ସାକି ଗଲାଣି, ଛାଡି ଦିଅ।
ହଁ। ହାଇଲୋ ନାଲି ଗୋପର ବାଲି ଥିଲ କେଉଁଠି, ଏ ଅଣ୍ଟା ହଲେଇ ବେଣୀକି ଛାଟି ସାରି ଦେଲଟି।
ହଁ
ହଁ, ଏ ମୁଁ କହୁଛି ସତେ। ଏଠି ତାଙ୍କ ଦହିଟା ଟିକେ ଦେଖିବା କେମିତି ଅଛି।
ହଁ ହଁ
ହଁ ସଖା,
ଦେଖିଆ ଦେଖିଆ।
ହଁ।
ହାଇଲୋ ନାଲି ଗୋପର ବାଲି ଥିଲ କେଉଁଠି,
ଆଇଲ ନାଲେ ଗୋପାଳ ବାଲି ଥିଲା କେଉଁଠି,
ଏ ଅଣ୍ଟା ହଲେଇ ବେଣୀକୁ ଛାଟି ସାରି ଦେଲଟି।
ଅଣ୍ଟା ହଲେ ବେଣୀକୁ ଛାଟି ସାରି ଦେଲା କେ,
ମୁଁ କହୁଛି ମଣି ଦେଖେଇବ ସତେ, କହୁଛି
କହୁଛି ମଣି ଦେଖେ ସତେ,
ଏଠି ଏ ଦେଖ ଦେଖ ତମ ଠେକିଟି ବୋଲେ ହୋଟେ, ଏ କେଉଟ ଘରର ପୁଅଟି ବେଲେ ହୋଟେ। ଏ କେଉଟ ପୁଅ କହୁଛି ତମ ଦହି ଟିକେ ଦେଖିବ କିପରି ଅଛି।
ହଁ ହଁ,
ହଁ
ସଖା, ପାରି କର।
ହଁ,
ପାରି କର।
ତାହେଲେ ତୁମେ କହୁଛ ଆଜି ପାର କରିବା।
ହଁ,
ଆଜି ମୋ ସଖାଙ୍କର କଣ ମନ ହେଇଛି? ଏ ହଁ ହଁ, ତାହେଲେ
ନାଇଁ, ମତେ ଦେଖିକି ଦୁଃଖ ଲାଗୁଛି ତମ ମୁହଁକୁ ଦେଖିକି।
ହଁ, ଖରାରେ ବସିକି ଶୁଖି ସାକି ହେଲେଣି।
ଗୋପୀମାନଙ୍କୁ ତୁମେ ସଖା ମାନେ କହୁଛନ୍ତି ଗୋପୀମାନଙ୍କୁ କିଛି ନ କହି ଏବେ ପାର କର, ତାହେଲେ ପାର କରିବା।
ହଁ ହଁ ହଁ,
ନାଇଁ ମ, କହିଲେଣି ପାରି କହିଲେଣି ବନ୍ଦ କରିବାକୁ। ହଁ,